କାହାର ମନ୍ଦ ଚିନ୍ତା କର ନାହିଁ। ନିଆଁ ଯେଉଁଠି ରଖାଯାଏ, ପ୍ରଥମେ ସେହି ସ୍ଥାନକୁ ଗରମ କରେ ଏବଂ ଜଳାଇଥାଏ। ଅମ୍ଳକୁ ସାଧାରଣ ଧାତୁ ପାତ୍ରରେ ରଖିଲେ ତାହା ପ୍ରଥମେ ସେହି ପାତ୍ରକୁ ନଷ୍ଟ କରେ। ଏହିପରି ଯାହା ମନରେ ଦ୍ୱେଷ ଓ ଦୁର୍ଭାବ, ପାପ ଓ କୁବିଚାର ରହିଥାଏ, ସେଗୁଡ଼ିକ ପ୍ରଥମେ ତା'ର ଅନିଷ୍ଟ କରିଥାନ୍ତି। ସେଗୁଡ଼ିକ ସଞ୍ଚିତ ଥିବା ପର୍ଯ୍ୟନ୍ତ ନିରନ୍ତର କ୍ଷତି କରିଥାନ୍ତି। ଯାହା ପ୍ରତି ଦୁର୍ଭାବ ରଖାଯାଏ, ତା'ର ତିଳେ ମାତ୍ର ହାନି ହୁଏ ନାହିଁ, ଯେତିକି ତୁମର ହୋଇଥାଏ। ତେଣୁ ଯେଉଁଠି ଯାହା ସହିତ ମତଭେଦ ଥିବ, ବିରୋଧ ଥିବ, ତାକୁ ପ୍ରତ୍ୟକ୍ଷ ରୂପେ ତ କହିବା ଦରକାର, କିନ୍ତୁ ତାହାର ନିବାରଣ ନିମନ୍ତେ ତତ୍ପରତା ପୂର୍ବକ ଉପଯୁକ୍ତ ଉପାୟ କରାଯିବା ଉଚିତ। ମନ ଭିତରେ ତା ପ୍ରତି ବିଦ୍ୱେଷ ଓ ଈର୍ଷା ଭାବକୁ ଗଣ୍ଠି ବାନ୍ଧି ରଖିବାର ଆବଶ୍ୟକତା ନାହିଁ। ବିରୋଧୀ ପ୍ରତି ଦୁର୍ଭାବ ନ ରଖି ମଧ୍ୟ ତା'ର ପ୍ରତିରୋଧ କରିବା ସମ୍ଭବ। ମହାତ୍ମା ଗାନ୍ଧୀ ଉକ୍ତ ସିଦ୍ଧାନ୍ତର ସଫଳ ପ୍ରୟୋଗ କରି ଦେଖାଇ ପାରିଛନ୍ତି। ଆମେ ମଧ୍ୟ ଆବଶ୍ୟକତା ଅନୁସାରେ ସେହି ମାର୍ଗ ଅବଲମ୍ବନ କରିବା। ଆମେ ଯଦି ଅନ୍ୟମାନଙ୍କର ଦୁଃଖକୁ ନିଜର ଦୁଃଖ ମନେ କରିବା, ସେମାନଙ୍କ ଅନିଷ୍ଟକୁ ନିଜର ଅନିଷ୍ଟ ବୋଲି ଭାବିବା, ତାହେଲେ ସଂସାରରେ ଶାନ୍ତିର ସାମ୍ରାଜ୍ୟ ବିସ୍ତାର ହେବ। ଆମେ ଦ୍ୱେଷ ଭାବ ତ୍ୟାଗ କରି ସମସ୍ତଙ୍କ ପ୍ରତି ପ୍ରେମ ଭାବ ରଖିବାକୁ ହେବ। ସ୍ୱାର୍ଥ ଭାବ ତ୍ୟାଗ କରି ପରମାର୍ଥ ଭାବର ସାହାଯ୍ୟ ନେବାକୁ ପଡ଼ିବ। ତେବେ ଯାଇ ସମସ୍ତଙ୍କର କଲ୍ୟାଣ ହୋଇପାରିବ। ଅଖଣ୍ଡ ଜ୍ୟୋତି, ଜୁଲାଇ 1953।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।